ଏଡିଏମ୍ଙ୍କ ଘରେ ଭିଜିଲାନ୍ସ ରେଡ୍। ସୁନ୍ଦରଗଡ଼ ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କ ଘରେ ଭିଜିଲାନ୍ସ ଯାଞ୍ଚ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 7ଟି ଜାଗାରେ ରେଡ୍ କରାଯାଇଛି। ସୁନ୍ଦରଗଡ଼ ଅଫିସ ଓ ଘର, ଭୁବନେଶ୍ୱର ବାଲିଅନ୍ତା ଘର, ନୟାପଲ୍ଲୀ ଫ୍ଲାଟ୍ରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଜଗତସିଂହପୁରର ପୈତୃକ ଘର, ମଣିଜଙ୍ଗ ସମ୍ପର୍କୀୟଙ୍କ ଘରେ ଏବଂ ରାଜଗାଙ୍ଗପୁରରେ ଅନ୍ୟ ଏକ ସମ୍ପର୍କୀୟଙ୍କ ଘରେ ଯାଞ୍ଚ କରାଯାଉଛି। ଏହି ରେଡ୍ରେ 8 ଜଣ ଡେପୁଟି ଏସ୍ପି, 2 ଇନ୍ସପେକ୍ଟର ଓ 5 ଜଣ ଏଏସ୍ଆଇ ରହିଛନ୍ତି। ବିଜୟ ବରୁଆ ଆମ ସୁନ୍ଦରଗଡ଼ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ବିଜୟ, 7ଟି ସ୍ଥାନରେ ରେଡ୍ ହେଉଛି ଏବଂ ସୁନ୍ଦରଗଡ଼ରେ ଯେଉଁ ସ୍ଥାନରେ ରେଡ୍ କରାଯାଉଛି ସେଠାରୁ କିଛି ଅପଡେଟ୍ ଆପଣଙ୍କୁ ମିଳିପାରୁଛି କି? ବର୍ତ୍ତମାନ କ'ଣ ସବୁ ଲାଗିଲାଣି ଭିଜିଲାନ୍ସ ହାତରେ ସେଠାରେ?
ସୁପ୍ରିୟା, ଦେଖନ୍ତୁ, ଯୋଉ ସୁନ୍ଦରଗଡ଼ ଏଡିଏମ୍ ରହିଛନ୍ତି ବିଶ୍ୱଜିତ ମହାପାତ୍ର, ତାଙ୍କର ଘର ସମେତ ସରକାରୀ ବାସଭବନ ସମେତ 7ଟି ଜାଗାରେ ବର୍ତ୍ତମାନ ରେଡ୍ ଚାଲିଛି। କିନ୍ତୁ ସୁନ୍ଦରଗଡ଼ର ଯଦି ଅପଡେଟ୍ କହିବି ତାହେଲେ ଦେଖନ୍ତୁ, ସୁନ୍ଦରଗଡ଼ ଗତକାଲି ଭିଜିଲାନ୍ସ ଆସିକି ସୁନ୍ଦରଗଡ଼ରେ ଛାନଭିନ କରିକି ଯାଇଛି ଏବଂ ତାଙ୍କର ଯୋଉ ସରକାରୀ ବାସଭବନ ରହିଛି ସେ ବାସଭବନକୁ ସିଲ୍ କରିକି ଯାଇଛି ଏବଂ କାର୍ଯ୍ୟାଳୟଟା ଖୋଲା ଅଛି। ଯେହେତୁ କାର୍ଯ୍ୟାଳୟରେ ଆଜି ବର୍ତ୍ତମାନ ଏବେ ଜଷ୍ଟ ଗୋଟେ ଭିଜିଲାନ୍ସ ଟିମ୍ ଆସି ପହଞ୍ଚିଛନ୍ତି, କିନ୍ତୁ ତାଙ୍କ ରେଡ୍ କାର୍ଯ୍ୟ ଆରମ୍ଭ କରିନାହାନ୍ତି। ଏବଂ କହିବି ସୁପ୍ରିୟା, ଏଇ ଯୋଉ ଏଡିଏମ୍ ରହିଛନ୍ତି, ଗତ 2020 ସେପ୍ଟେମ୍ବର ମାସରେ ଏଠି ସୁନ୍ଦରଗଡ଼ରେ ଏଡିଏମ୍ ଭାବରେ ଯୋଗ ଦେଇଥିଲେ ଏବଂ ତା ପୂର୍ବରୁ ରାଉରକେଲାରେ ସେ ସବ୍ କଲେକ୍ଟର ଉପଜିଲ୍ଲାପାଳ ଭାବରେ କାର୍ଯ୍ୟ କରୁଥିଲେ। କିନ୍ତୁ ଏଠି ଯୋଉ ସୁନ୍ଦରଗଡ଼ରେ ଏଡିଏମ୍ ହେଇକି ଆସିଲା ପରେ ତାଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଗଲା। ଯୋଉ ଏମସିଏଲ ର ଯୋଉ କ୍ଲେମ୍ କମିଶନ ରହିଛି, ବିସ୍ଥାପିତଙ୍କୁ ଯୋଉ ଟଙ୍କା ପ୍ରଦାନ କରିବାର ଯୋଉ କ୍ଲେମ୍ କମିଶନ ରହିଛି, ସେଇଠି ତାଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଥିଲା ଏଡିଏମ୍ ଭାବରେ। ଏବଂ ସେଇଠି ଅନେକ ଗୁଡାଏ ଅନିୟମିତତାରେ ୟାଙ୍କର ମାନେ ସମ୍ପୃକ୍ତି ରହିଥିବା ଅଭିଯୋଗ ହେଇଛି। ଯୋଉ ବିସ୍ଥାପିତଙ୍କୁ ଯୋଉ ଟଙ୍କା ପ୍ରଦାନ କରାଯାଉଥିଲା ୟାଙ୍କ ମାଧ୍ୟମରେ, ୟାଙ୍କର ଦସ୍ତଖତରେ ଯୋଉ ଟଙ୍କା ପ୍ରଦାନ କରାଯାଉଥିଲା, ତାକୁ ଆଉ ଜଣେ ଲୋକ ଯୋଉ ଆରଆଇ ସେଠାରେ ଥିଲେ ତାଙ୍କ ଜରିଆରେ ଇଏ ସେଠୁ ଲାଞ୍ଚ ନଉଥିଲେ, ଯୋଉ ବିସ୍ଥାପିତଙ୍କ ଠାରୁ ପରସେଣ୍ଟେଜ ନଉଥିଲେ ବୋଲିକି ଅଭିଯୋଗ ହଉଥିଲା। ଏ ନେଇକି ଅନେକ ଗୁଡାଏ ଅଭିଯୋଗ ରହିଥିଲା। ଆମେ ଓଟିଭିରେ ମଧ୍ୟ ଖବର ପ୍ରସାରଣ କରିଥିଲୁ ଏ ସମ୍ବନ୍ଧରେ ଏବଂ ଏଇ ଅଭିଯୋଗ ଭିଜିଲାନ୍ସକୁ ମଧ୍ୟ କରାଯାଇଥିଲା। ବିସ୍ଥାପିତ ମାନେ ଭିଜିଲାନ୍ସକୁ ଅଭିଯୋଗ କଲା ପରେ ଭିଜିଲାନ୍ସ ସ୍କାନରରେ ଏଡିଏମ୍ ଦୀର୍ଘ ଦିନରୁ ଥିଲେ ଏବଂ ତାଙ୍କର ସମସ୍ତ ଯାଞ୍ଚ କଲା ପରେ ଆଜି ଏକକାଳୀନ 7ଟି ଜାଗାରେ ତାଙ୍କ ରେଡ୍ କରାଯାଇଛି। ସୁପ୍ରିୟା,
ତ ଗତକାଲି ମଧ୍ୟ ଆପଣ ଯାହା କହୁଛନ୍ତି ଯେ ବାସଭବନରେ, ଅଫିସରେ ମଧ୍ୟ ଭିଜିଲାନ୍ସ ଯାଞ୍ଚ କରିଥିଲା, କ'ଣ ସବୁ ଭିଜିଲାନ୍ସ ହାତରେ ଲାଗିଥିଲା, ଏ ବାବଦରେ କିଛି ତଥ୍ୟ ଆପଣଙ୍କୁ ମିଳିପାରୁଛି କି?
ସୁପ୍ରିୟା, ଦେଖନ୍ତୁ, ଗତକାଲି ଦୁଇଟି ଟିମ୍ ଭିଜିଲାନ୍ସ ଆସିଥିଲେ। ଗୋଟେ ଅଫିସରେ ଥିଲେ ଏବଂ ଗୋଟେ ତାଙ୍କର ଯୋଉ ସରକାରୀ ବାସଭବନ, ସବୁ ଖାନତଲାସ କରିଛନ୍ତି, ସବୁ ଯାଞ୍ଚ କରିକି ଯାଇଛନ୍ତି ଏବଂ ଘରକୁ ସିଲ୍ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଆମର ହସ୍ତଗତ ହୋଇନାହିଁ ଯେ କଣ ସବୁ ମିଳିଲା, କେତେ ସମ୍ପତ୍ତି ଆୟ ବହିର୍ଭୂତ ମିଳିଛି, କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିପାରେ ନାହିଁ। ଏବଂ ବର୍ତ୍ତମାନ ଆଉ ଗୋଟେ ଟିମ୍ ଯୋଉ ରହିଛନ୍ତି ଭିଜିଲାନ୍ସର, ସେ ରାଜଗାଙ୍ଗପୁରରେ ଯୋଉ ତାଙ୍କ ସମ୍ପର୍କୀୟଙ୍କ ଓସିଏଲରେ ଏକ କ୍ୱାର୍ଟର ରହିଛି, ସେଠି ମଧ୍ୟ ରେଡ୍ ଚାଲିଛି। ତ ଆଉ କିଛି ସମୟ ପରେ ତଥ୍ୟ ଆସିବା ଆରମ୍ଭ ହବ ଯେ ପ୍ରକୃତରେ ତାଙ୍କର କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ରହିଛି ଏବଂ ଆହୁରି କଣ କଣ ବାହାରିବ, ଆଉ କିଛି ସମୟ ପରେ ଜଣା ପଡିବ, ଯାହା ଅନୁମାନ କରାଯାଉଛି। ସୁପ୍ରିୟା।
ଓକେ, ତ ଏ ବାବଦରେ ଏଡିଏମଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି? ସେ ବର୍ତ୍ତମାନ କେଉଁଠାରେ ଉପସ୍ଥିତ ରହିଛନ୍ତି ଏବଂ ଭିଜିଲାନ୍ସ ଅଧିକାରୀ ତାଙ୍କୁ ପଚରାଉଚରା କରିବେ କି ଆଗକୁ?
ହଁ ସୁପ୍ରିୟା, ଦେଖନ୍ତୁ, ଗତକାଲି ଯୋଉ ଭିଜିଲାନ୍ସ ଟିମ୍ ଆସିଥିଲେ, ସେ ତାଙ୍କ ସହିତ ହିଁ ସେ ଏଡିଏମ୍ ଯୋଉ ବିଶ୍ୱଜିତ ମହାପାତ୍ର ରହିଛନ୍ତି ତାଙ୍କୁ ଭୁବନେଶ୍ୱର ନେଇକି ଯାଇଛନ୍ତି ଏବଂ ଭୁବନେଶ୍ୱରରେ ସେ ରହିଥିବା ବର୍ତ୍ତମାନ ସୂଚନା ଯାହା ମିଳିଛି ଯେ ଭୁବନେଶ୍ୱର ସେ ଅଛନ୍ତି ଏବଂ ଭୁବନେଶ୍ୱର ଯାଞ୍ଚ ଚାଲିଛି। ଯୋଉ ଦିଟା ଜାଗାରେ ସେ ସେଠି ତାଙ୍କର ଯୋଉ ଘର ରହିଛି, ସେ ଘରେ ବର୍ତ୍ତମାନ ସେ ଏଡିଏମ୍ ରହିଛନ୍ତି ଏବଂ ସେଠାରେ ଯାଞ୍ଚ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ପଚରାଉଚରା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନାହିଁ, ଯାହା ସୂଚନା ରହିଛି ସୁପ୍ରିୟା। ତେବେ ଯାହା ଜଣାପଡୁଛି, ଯୋଉ ଆଜି ଦିନଭରରେ ଯଦି ରେଡ୍ ସମାପ୍ତ ହୁଏ, ସରିଯାଏ, ତାହେଲେ ତାଙ୍କୁ ତାପରେ ମାନେ ହେଫାଜତକୁ ନେଇକି ତାଙ୍କୁ ବୋଧେ ପଚରାଉଚରା କରାଯାଇପାରେ। କିନ୍ତୁ ବର୍ତ୍ତମାନ ରେଡ୍ ଜାରି ରହିଛି, 7ଟି ସ୍ଥାନରେ
ଚଢ଼ାଉ ବର୍ତ୍ତମାନ 7ଟି ସ୍ଥାନରେ ଜାରି ରହିଛି ଏବଂ ପରବର୍ତ୍ତୀ ସମୟରେ ହୁଏତ ପୁରା ତଥ୍ୟ ଆସିପାରେ ଯେ ଭିଜିଲାନ୍ସ ହାତରେ କ'ଣ ସବୁ ଲାଗିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।